ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ନୂଆ ସକାଳର ନୂଆ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। Welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ମର୍ଣ୍ଣିଂ ଟାଇମ୍ ତ ସୃଷ୍ଟି ମା ଆମର ରେଡ଼ି ହେଇସାରିଛି ଯିବା ପାଇଁ ସ୍କୁଲ, ଆଉ ମାନବ ବି ପଳେଇଛି। ତାର ଆଜି ୱାର୍କିଂ ଡେ, ତ ହାଫ୍ ଡେ ଅଛି ମାନବର। ତ ଦେଖନ୍ତୁ, ସିଏ ଗଲା ପରେ ପୁରା ମର୍ଣ୍ଣିଂ ଥିଲା ଆଉ ଏବେ ସୃଷ୍ଟି ଯାଉଛି। 9ଟା ହେଲାଣି। ପିଲାମାନେ ବି ଯିଏ ଯାହା କାମରେ ବାହାରି ପଡ଼ିଲେଣି। ଛୁଟି ଫୁଟି ସରିଲା, ପୁରା ସବୁ ସରିଲା ପରେ ଷ୍ଟାର୍ଟିଂ ହେଇଗଲା ପୁଣି ଲାଇଫ୍ ରୁଟିନ୍ ଜର୍ଣ୍ଣି।
ଯା ସ୍କୁଲ ଯା, ଟାଇମ୍ ହେଲାଣି। ବାଇ ବାଇ ବାଇ। ଚକୁଟି ନା ସେଟା।
ତ ଶୀତ ତ ଆମର ଏଠି ମାନେ ଷ୍ଟାର୍ଟ ହେଇଗଲାଣି, ଥଣ୍ଡା ଲାଗିଲାଣି ଟିକେ ଟିକେ। ତ ସବୁ ଶୀତ ବସ୍ତ୍ର ଗୁଡ଼ାକ ଗଲା ବର୍ଷର ଯେତେ ସବୁ ଥିଲା, ଟିକେ ଛୁଆମାନଙ୍କୁ ବଡ଼ ହେଉଥିଲା, ତ ମୁଁ ରଖିଦେଇଥିଲି ଆଉ ବାହାର କରିକି ଧୁଆ ଧୋଇ କରିକି ଶୁଖା ହେଇଯାଏ ତାକୁ। ଆଉ ଏଇଠି ଆସିଯାଇଛି ପନିର, ଫ୍ରେଶ୍ ପନିର ଅଛି ତାଙ୍କର, ମାନେ ଅଫିସ୍ ଷ୍ଟାଫ୍ ଜଣେ ନେଇକି ଆସିଛନ୍ତି, ବହୁତ ବଢ଼ିଆ ପନିର। ଏଇଠି ମୁଁ ଚାହା ବସେଇଛି। ମର୍ଣ୍ଣିଂରେ ଚାହା ଟିକେ ନ ପିଇଲେ ଭଲ ଲାଗେନି। ଚାହା ପିଇବୁ ହଜବେଣ୍ଡ ୱାଇଫ୍। ତାପରେ ରୁଟି, ବାସି ରୁଟିକୁ ଟିକେ ସେକି ଦେଇକିନା ଖାଇଦେବି। ତ ଦେଖନ୍ତୁ, ତାପରେ ମୁଁ ବସେଇ ଭାତ ଆଉ ଡାଲି କରିଦେଇଛି। ତାପରେ ବସଉଛି ଶାଗ ଭଜା, ଲାଲ ଶାଗର ଭଜା। ଆଉ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ ଶାଗଟା ବି। ତ ଆଜି ପୁରା ସିମ୍ପଲ୍ ଖାଇବା ଆଉ ପୁରା ମାନେ ଭେଜିଟେରିଆନ୍ ମୁଁ, ମାନେ ଏ ମାସଟା ମୁଁ ବି ଖାଏନି, କାର୍ତ୍ତିକ ମାସରେ ଆମିଷ ଖାଏନି। ତ ଶାଗରେ ଦେଖନ୍ତୁ, ମୁଁ ଆଗୁଆ ଲୁଣ ପକାଇଦିଏ, ନହେଲେ ମୋତେ ଜଣାପଡ଼େନି। ଯେତେବେଳେ ସେ କଡ଼େଇରେ ପଡ଼ିଯାଏ ମୋତେ ଜଣାପଡ଼େନି, ଲୁଣିଆ କରିଦିଏ, ଏମିତି କରେ। ତ ଶାଗ ଭଜା ବନେଇଦେବି, ତାପରେ ବନେଇବି ପନିର ଆଉ ଆଳୁର ତରକାରୀ। ତାପରେ ରାତିର ଛତୁ ଟିକେ ଅଛି, ସେଟା ହେଇଯିବ। ପୁଣି କ'ଣ ହଜବେଣ୍ଡଙ୍କ ପାଇଁ ମାଛ ଭଜା ହେବ। ମାନେ ନେଇକି ଆସିଥିଲି ଗାଁରୁ ମାଛ ଭଜା, ମାଛକୁ ନେଇକି ଆସିଲି, ଫ୍ରିଜ୍ରେ ଥିଲା, ତ ସେଇଟା ସେ ଖାଇବେ ଏମିତି। ତ ଆଜିର ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଆଜି କ'ଣ ପଳେଇଲୁ 10ଟା 10:30ରେ? କହ, କାଇଁ ଆସିଲୁ? ଲାଷ୍ଟ ୱାର୍କିଂ ଡେ ନାଇଁ? ଆସିକି ଗାଧୁଆ ପାଧୁଆ ସାରିକି ଖାଲି ବସିକି ତ ଟିଭି ଦେଖିଲା, ଆଉ କ'ଣ? ମୋର ଏଇ ପୂଜା ପାଠ ସରିଲାଣି, ଖାଲି ଅଛି ରୋଷେଇ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗାଁରୁ ତ ଆସିବା ପାଇଁ ଇଚ୍ଛା ନଥିଲା, ତଥାପି ଆଉ କ'ଣ କରିବା, ଆସିବା ପାଇଁ ପଡ଼ିଲା, ଯେହେତୁ ପିଲାମାନଙ୍କ ସ୍କୁଲ ଥିଲା ନା, ସେଇଥିପାଇଁ। ଓପେନ୍ ହେଲା ମାନେ ୟାଙ୍କର ମାନବର କ'ଣ ହୁଏ ନା, ସ୍କୁଲ କ୍ଲୋଜ୍ ହେଲା ମାନେ ଗୁଡ଼ାଏ ହୋମୱାର୍କ ଦେଇଦିଅନ୍ତି। ଆଉ ସେଇ ଯେଉଁ ପିଲାମାନେ ଆଉ ଏନ୍ଜୟମେଣ୍ଟ କ'ଣ, ମାନେ ଯେଉଁ ଛୁଟିରେ ଆଉ ବୁଲିବାଟା ସେମାନଙ୍କର ପୁରା ଇଏ ହେଇଯାଏ। ତାପରେ ସ୍କୁଲ ଓପେନିଂରେ ହିଁ ତାର ଏକ୍ଜାମ୍ ଥିଲା, ସେଇଥିପାଇଁ ଆସିଲି। କିନ୍ତୁ କାଲି କ'ଣ ହେଲା, କ'ଣ ପ୍ରିଣ୍ଟରେ ବୋଧେ କ'ଣ କିଛି ତାଙ୍କର ତ୍ରୁଟି ଥିଲା, ତ ସେଇଥିପାଇଁ କାଲି ହେଇନଥିଲା ଏକ୍ଜାମ୍। ଆଉ କାଲି ତ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନି, ଆଜି ଷ୍ଟାର୍ଟ କରୁଛି ବ୍ଲଗ୍। ଆଜି ହେଉଛି ଟ୍ୟୁସଡେ, ତ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏଠି ଦେଖନ୍ତୁ, ସୃଷ୍ଟି ତ ଯାଇଛି, ସେ ଆସିବ 9:30ରେ ଯାଇଛି, ସେ 12:30ରେ ଆସିବ। ଆଉ ହଜବେଣ୍ଡ ବି ମାନେ ଫାଷ୍ଟ ମାନବକୁ ଛାଡ଼ିଲେ, ପୁଣି ନେଇକି ସୃଷ୍ଟିକୁ ଛାଡ଼ିଲେ, ପୁଣି ମାନବକୁ ନେଇକି ଆସିଲେ, ସେ ତାର ଇଏ କରିଦେଇଛି। ଏବେ ମୋର କ'ଣ କାମ, ରୋଷେଇ ଅଲରେଡ଼ି ସରିଲାଣି ପ୍ରାୟ, ଖାଲି ହେବ। ସୃଷ୍ଟି ଆସିଲା ପରେ, ସୃଷ୍ଟିକୁ ଛାଡ଼ିକି ଗଲା ପରେ ପୁଣି କାମ ଆରମ୍ଭ ହେବ, ଯାହା ବି ମାନେ ଛୁଆମାନଙ୍କୁ ଖୁଆଇବା ପିଆଇବା। କିନ୍ତୁ ଆଜି ହଜବେଣ୍ଡ ଆମର, ମାନେ ସରି, ଆମର କହିଲି, ମୋର ତ ସେ କ'ଣ କରିବେ, ଟିଫିନ୍ ନେଇକି ଯିବେ, ତ ଆସିବା ପାଇଁ ଟାଇମ୍ ହେବନି। ଯଦି ମାନବକୁ 2:30ରେ ନେଇକି ଆସିଥାନ୍ତେ ତାହେଲେ ଖାଇ, ମାନେ 1:30 ନେଇକି ଆସିଥାନ୍ତେ ତାହେଲେ ଖାଇ ଦେଇକି ଯାଇଥାନ୍ତେ। କିନ୍ତୁ ଆଜି ତ ଆଉ ଆସିବେନି, ମାନବ ଆଗୁଆ ପଳେଇ ଆସିଛି।
ତ ସେଇଥିପାଇଁ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବି, ସେଥିପାଇଁ ତରତର ହେଇକିନା ରୋଷେଇ କରୁଛି। ଅଛି ଆଳୁ ଛତୁ ତରକାରୀ, ଏଇଟା ରାତିରଟା ଅଛି, ତାକୁ ଗରମ କରିଦେଇଛି। ଆମେ ମା ପୁଅର ହେଇଯିବ। ମୋ ପୁଅର ଫେଭରେଟ୍ ଛତୁ। ମୁଁ ତ ମାନେ କାର୍ତ୍ତିକ ମାସରେ ନନଭେଜ୍ ପୁରା ଖାଇନି। ଭାତ ଅଛି, ଲାଲ ଶାଗର ଭଜାଟା, ଡାଲି, ମୁଗ ଡାଲି। ମୋତେ ଟିକେ ଡାଲି ପସନ୍ଦ ନୁହଁ ବେଶୀ। ବସିଛି ପନିରଟା ଆଉ ପକେଇ ଦେଇଛି ପନିରଟା। ଏହା ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ। ମାଛ।
ତ ଏଇଠି ସାର୍ଙ୍କ ପାଇଁ ମୁଁ ଟିଫିନ୍ ରେଡ଼ି କରୁଥିଲି, ହଜବେଣ୍ଡଙ୍କ ପାଇଁ। ତ ରେଡ଼ି ହେଇଗଲା ଟିଫିନ୍, ଆଉ ନେଇକି ଯିବେ। ପନିର ଆଳୁ ତରକାରୀ, ଡାଲି, ଭାତ, ଶାଗ ଆଉ ମାଛ ଦେଇଛି ତାଙ୍କୁ। ଆଉ ଛତୁ ରାତିର ଥିଲା ଫ୍ରିଜରେ, ଦେଇନି। ଆଉ ସେ ଖାଆନ୍ତିନି ଭଲରେ ଫ୍ରିଜରେ ବେଶୀ। ମାନେ ଆମିଷ ରହିଲେ ଖାଇଦିଅନ୍ତି, ନନଭେଜ୍ ଯଦି ରହେ ଫ୍ରିଜରେ ତ ଖାଇଦିଅନ୍ତି, ଭେଜ୍ ରହିଲେ ଖାଆନ୍ତିନି। ତ ସେଇଥିପାଇଁ ତାଙ୍କୁ ଦେଇନି। ଆଉ ଏଠି ଶାଗ ଭଜା ଆଉ ଆଲୁମିନିୟମ ଫଏଲ୍ରେ ହିଁ ଗୁଡ଼େଇକି ଦେଇଦେଇଛି ଶାଗ ଭଜା ଆଉ ମାଛକୁ। ଏମିତି ରେଡ଼ି ହେଇଗଲା। ଏଥର ଆସିବ ସୃଷ୍ଟି। ସୃଷ୍ଟିକୁ ନେଇକି ଆସିଲା ପରେ ସେ ନେଇକି ପଳେଇବେ। ମାନେ ଗୋଟାଏ ବାଜିଲେ ତ 2ଟାରେ ଖାଆନ୍ତି, ତାଙ୍କ ଟାଇମ୍।
ଆମଲେଟ୍ ଖାଇସାରେ ଭାତ ଖାଉ।
ଏଇଠି ମାନବ ବସିକି ଅଣ୍ଡା ଆମଲେଟ୍ ଖାଉଛି।
ଏଠି ଆଜ୍ଞାଙ୍କ ଟିଫିନ୍ ରେଡ଼ି ପୁରା, ନେଇକି ଯିବେ।
ତ ମୋ ମାନବର ଖାଇବା ରେଡ଼ି, ଭାତ, ଡାଲି, ଛତୁ ତରକାରୀ, ପନିର ତରକାରୀ, ଶାଗ ଭଜା, ଗୋଟେ ପ୍ଲେଟ୍ରେ ତାକୁ ଦେଇଦେଇଛି ସବୁ। ତ ସେ ତ ଖାଇବ। ଆଉ ସୃଷ୍ଟି ବି ଆସିଗଲାଣି, ଆବାଜ ଆସିଲାଣି, ତାର ସାଉଣ୍ଡ ଆସିଲାଣି।
ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। Bye friend,